ଧର୍ମର ଜୟ ହେଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ ୭ ଜଣ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ତିଖିରି ଗ୍ରାମ ପଞ୍ଚାୟତବାସୀ ମୁଁ କେବେ ବି ଚୁପ୍ ବସିବୁ ନାହିଁ, ସଂଘର୍ଷ ଜାରି ରହିବ। ଯେତେବେଳେ ମୋ ସାନ ଭଉଣୀମାନେ ମୋତେ ଦେଖିକିରି ଭାବୁଛନ୍ତି କି ମୁଁ ବାଘୁଣୀ ବୋଲି, ମୋତେ କରୁଛନ୍ତି ଆମେ ବାଘୁଣୀ ଭଉଣୀ ବୋଲି, ତ ମୁଁ ନିଜକୁ କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି। ତ ନିଜେ ବି ଜାଣିନି ମାନେ କ'ଣ ହେଲା, ମୁଁ ହଠାତ୍ ଆସି ପହଞ୍ଚିଲି। ଯେତେବେଳେ ମୋତେ ସ୍ୱାଗତ କରିକି ଠିଆ ହେଇଥିଲେ, ବୋଧେ ଏମିତି କେଉଁ MP MLA କି ମୁଖ୍ୟମନ୍ତ୍ରୀ ଜିତିଲେ ବୋଧେ ଏତିକି ଖୁସି ସେମାନେ ପାଇନଥିବେ ଯେତିକି ଖୁସି ମୁଁ ଆଜି ପାଇଛି। ଯେଉଁ କେବଳ ମୋ ଗ୍ରାମବାସୀମାନେ, ତିଖିରି ପଞ୍ଚାୟତର ଯେଉଁ ବାସିନ୍ଦା ମୋର ଅଛନ୍ତି, ସେଇମାନେ ମୋତେ ଭୋଟ ଦେଇକି ଜିତେଇଲେ, ଜିତେଇକି ତାଙ୍କ ସେବା କରିବାକୁ ସୁଯୋଗ ଦେଲେ। ଆଉ ସୁଯୋଗ ଦେବାରୁ ଆଜି ସାରା ଓଡ଼ିଶାରେ ତିଖିରି ପଞ୍ଚାୟତ ବୋଲି ଲୋକ ଜାଣୁଛନ୍ତି, ସରପଞ୍ଚ ଚାମେଲି ଓଝା ବୋଲି ଜାଣୁଛନ୍ତି। ସମ୍ପୂର୍ଣ୍ଣ ସେ ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ତାଙ୍କରି ଯୋଗୁଁ ହିଁ ମୁଁ ଆଜି ସାରା ଓଡ଼ିଶାରେ ପରିଚିତ ଆଉ ତାଙ୍କର ନାମ ବି ଅର୍ଜନ କରିପାରୁଛି। ଯେତେବେଳେ ମୁଁ ୮ ଦିନ କାଳ ମେଡ଼ିକାଲରେ ପଡ଼ି ସଂଘର୍ଷ କରିଛି, ମୋ ଗ୍ରାମ ପଞ୍ଚାୟତବାସୀମାନେ ବହୁତ କାନ୍ଦିଛନ୍ତି, ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇଛନ୍ତି, ଦୀପ ଜାଳିଛନ୍ତି, କାମନା କରିଛନ୍ତି ମୁଁ କେମିତି ସୁସ୍ଥ ହୋଇ ଘରକୁ ଆସେ। ଆଉ ଯେଉଁ ମୋ ନାଁରେ ଯେଉଁ ମିଛ ଆଲିଗେସନ୍ ଲାଗିଥିଲା, କେଉଁଠି ନା କେଉଁଠି ସେମାନେ ବହୁତ ଆଘାତ ହେଇଥିଲେ। ଯେତେବେଳେ ଭିଡ଼ିଓ ସବୁ ମୋବାଇଲ ଆସିଲା ପରେ ଭାଇରାଲ ହେଲା, ସମସ୍ତେ ଜାଣିଲେ ନାଇଁ ମୋତେ ମିଛରେ ଫସା ଯାଇଥିଲା ଆଉ ମୋତେ ବାଡ଼ିଆ ବାଡ଼ି କରାଯାଇଛି ବୋଲି, ସେମାନେ ବହୁତ ମନ ଦୁଃଖ କରିଛନ୍ତି। ଯେତେବେଳେ ମୋ ପାଖକୁ ଦେଖା କରିବାକୁ ଯାଇଛନ୍ତି, କାନ୍ଦିଛନ୍ତି, ମୁଁ ତାଙ୍କୁ ବୁଝେଇଛି। ତ ବର୍ତ୍ତମାନ ମୁଁ ସୁସ୍ଥ ହୋଇ ତାଙ୍କ ପାଖକୁ ପହଞ୍ଚି, ମୁଁ ବି ଜାଣିନଥିଲି ମୋତେ ଏତେ ସୁନ୍ଦର ୱେଲକମିଂ କରିବେ ବୋଲି, ଆଉ ମୁଁ ନିଜେ ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ମୋ ତିଖିରି ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ସାରା ଭଲ ପାଇବା ଆଜି ମିଳିଛି, ବହୁତ ସାରା।
ଗୋଟେ ବଡ଼ ମାନେ କହିବାକୁ ଗଲେ ଗୋଟେ ବଡ଼ ଅଘଟଣ ଆସିଲା, ଏମିତି ଆପଣ କେବେ ଭାବିଥିଲେ ଆପଣଙ୍କ ଜୀବନରେ ଏମିତି ଗୋଟେ ଅଘଟଣ ଆସିବ ବୋଲି?
ଅଘଟଣ ତ କେହି କେବେ ଭାବିନଥାନ୍ତି, ହଠାତ୍ ଆସେ। ବଟ୍ ଅଘଟଣ ପରର ଯେଉଁ ସକ୍ସେସଟା ଥାଏ, ସେଇଟା ହିଁ ଆମ ଜୀବନର ସବୁକିଛି ବଦଳେଇ ଦିଏ। ବର୍ତ୍ତମାନ ମୋର ସକ୍ସେସ୍, ମୋ ଗ୍ରାମ ପଞ୍ଚାୟତବାସୀ ଯେଉଁ ଭଳିଆ ସମୂହରେ ମୋତେ ସ୍ୱାଗତ କରୁଛନ୍ତି, ଯେତେ ଭଲ ପାଇବା ଦେଇଛନ୍ତି, ମୋ ଦୁଃଖରେ କାନ୍ଦି ପକେଇଛନ୍ତି, ତ ମୋର ତାଠୁ ଆଉ ବେଶୀ ମୋର କିଛି ଦରକାର ନାହିଁ। ମୁଁ ବହୁତ ଖୁସି ଅଛି।
ଗୋଟେ ପ୍ରି ପ୍ଲାନ୍ ହେଇଥିଲା କି?
ଆଜ୍ଞା?
ଚାମେଲିକୁ ଦୁର୍ବଳ କରିବା ପାଇଁ ଗୋଟେ ପ୍ରି ପ୍ଲାନ୍ ହେଇଥିଲା କି?
ଦୁର୍ବଳ ତ ଚାମେଲି ଓଝା କେବେ ହବନି, କାରଣ ତା ଗ୍ରାମବାସୀ ମାନେ ଏତେ ଷ୍ଟ୍ରଙ୍ଗ, ମାନେ ସେ କେମିତି ଦୁର୍ବଳ ହବ? ଏ ମାଡ଼ ଖାଇକି ମୁଁ ଅସୁସ୍ଥ ଥିଲି, ମୋର ବଳ ହିଁ ପାଉନଥିଲା, ମନୋବଳ ଦୁର୍ବଳ ହେଇନଥିଲା, ଦେହ ମୋର ଦୁର୍ବଳ ହେଇଯାଇଥିଲା। ତ କେଉଁଠି ନା କେଉଁଠି ମୁଁ ଜମା ବି ଦୁର୍ବଳ ହେଇନି। ଯିଏ ଯେତେ ସାଜିଶ କରିବା କଥା କରନ୍ତୁ, ବିରୋଧୀ ଯାହା କରିବା କଥା କରନ୍ତୁ, ମୋର କିଛି କହିବାର ନାହିଁ। ଯେଉଁମାନେ ମୋ ବିରୋଧରେ ଗପୁଛନ୍ତି, ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ ଜୀବନରେ।
ଆମେ କହିପାରିବା ଶେଷରେ ଧର୍ମର ହେଲା ଜୟ ବୋଲି?
ନିଶ୍ଚିନ୍ତ ଭାବରେ ଧର୍ମର ଜୟ ହେଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ ୭ ଜଣ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ତିଖିରି ଗ୍ରାମ ପଞ୍ଚାୟତବାସୀ ମୁଁ କେବେ ବି ଚୁପ୍ ବସିବୁ ନାହିଁ, ସଂଘର୍ଷ ଜାରି ରହିବ।
ମ୍ୟାଡ଼ାମ, ବାଘୁଣୀ ଅପାର ନାରା ଦେଉଥିଲେ ଆପଣଙ୍କ ଗାଁ ସାଥୀମାନେ, ଆପଣ ଛୋଟ ଛୋଟ ପିଲାମାନେ ବି ବାଘୁଣୀ ଅପା ବୋଲି ଆପଣ ସମ୍ବୋଧନ କରୁଛନ୍ତି। ଆପଣ ବାଘୁଣୀ ଭଳି ଲଢ଼ିବେ ତ ଆଗକୁ?
ଯେତେବେଳେ ମୋ ସାନ ଭଉଣୀମାନେ ମୋତେ ଦେଖିକିରି ଭାବୁଛନ୍ତି କି ମୁଁ ବାଘୁଣୀ ବୋଲି, ମୋତେ କରୁଛନ୍ତି ଆମେ ବାଘୁଣୀ ଭଉଣୀ ବୋଲି, ତ ମୁଁ ନିଜକୁ କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି।
ଆପଣଙ୍କ ସାଥିରେ ଏତେ ସାରା ଭଲ ପାଇବା ଗାଁ ଲୋକଙ୍କର, ପଞ୍ଚାୟତ ଲୋକଙ୍କର, ସେ ଲୋକଙ୍କର ମୁଣ୍ଡ ଡାଇଭର୍ଟ କରାଗଲା, କିଛି ଲୋଭ ଦିଆ ହେଇ କରାଗଲା, ଆପଣ କ'ଣ କରିବେ?
ମୁଁ ତ ଜାଣିନି। ଆସିଲା ବେଳେ ବି ମୋ କାନରେ କହୁଥିଲେ କି ଆହୁରି ଲୋକ ଆସିବାକୁ ଚାହୁଁଥିଲେ କି ଆମେ ଚାମେଲିକି ସ୍ୱାଗତ କରିବାକୁ ଯିବୁ, ସେଠି ତାଙ୍କୁ କୁହାଯାଇଛି ତୁମ ରାସନ କାର୍ଡ଼ କାଟିବୁ ଆଉ ତୁମର ଯେଉଁ ସୁଭଦ୍ରା ପଇସା କାଟିବୁ। ଯେଉଁ ଇଟା ଭାଟି ବାଲା ମାନେ ଅଛନ୍ତି ସେମାନେ ବି ଧମକେଇଛନ୍ତି, କେଉଁଠି ନା କେଉଁଠି ଖବର ପାଇଲି। କିନ୍ତୁ ତାକୁ ଖାତିରି ନ କରିକି ଲୋକମାନେ ମୋ ପାଖକୁ ଆସି ପହଞ୍ଚନ୍ତି, ସେଇଟା ହେଉଛି ମୋର ତାଙ୍କର ମୋ ପ୍ରତି ଭଲ ପାଇବା ହିଁ ମୁଁ କହିବି।
ଆଜି ଲାଗୁଥିଲା ଯେ ଚାମେଲି ଆଜି ମେଡିକାଲରେ ଆସିଥିଲେ ନା ଯେମିତି ଗୋଟେ ପ୍ରସେସନ ନେଇକି ଗୋଟେ
ବିଜୟ ଉତ୍ସବ ପାଳନ ହେଲା।
ମୁଁ ତ ନିଜେ ବି ଜାଣିନି ମାନେ କ'ଣ ହେଲା, ମୁଁ ହଠାତ୍ ଆସି ପହଞ୍ଚିଲି। ଯେତେବେଳେ ମୋତେ ସ୍ୱାଗତ କରିକି ଠିଆ ହେଇଥିଲେ, ବୋଧେ ଏମିତି କେଉଁ MP MLA କି ମୁଖ୍ୟମନ୍ତ୍ରୀ ଜିତିଲେ ବୋଧେ ଏତିକି ଖୁସି ସେମାନେ ପାଇନଥିବେ ଯେତିକି ଖୁସି ମୁଁ ଆଜି ପାଇଛି। ଯେଉଁ ସାଧାରଣ ଲୋକମାନେ ଯେତେ ଖୁସି ଥିଲେ ଦେଖିକିରି ମୋତେ, ବହୁତ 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 ଖୁସି, ମୁଁ ବହୁତ ଖୁସି। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଛି କ'ଣ ଇଏ ହେଲା, ମୁଁ ସ୍ୱପ୍ନ ଦେଖୁନି ତ।
ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେତେବେଳେ ହୁଳହୁଳି ପକେଇ ପାରେ ବାଣ ଫାଣ ଫୁଟେଇ।
ଆଜ୍ଞା।
ମତେ ତ ଲାଗୁଥିଲା ଯେମିତି ଗୋଟେ ପ୍ରସେସନ ମାନେ
ବିଜୟ ଉତ୍ସବ ଯେମିତି ପାଳନ ହେଉଛି।
ମୋତେ ବି ଫିଲ୍ ହେଲା କୋଉଠି ନା କୋଉଠି ମୁଁ ଆଉ ଥରେ ବିଜୟ କରିଛି କି ସେମିତି ମୋତେ ଭବ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ଯାହା ହଉ, ଏଇଟା ତାଙ୍କ ଗାଁ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ବାସ୍।
ଆପଣଙ୍କୁ ଆପଣ ଗାଁ ସାଥୀମାନେ MLA ଦେଖିବାକୁ ଚାହୁଁଛନ୍ତି, ବହୁତ ଲୋକ କଣ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଚାହୁଁଛୁ ଚାମେଲି ବାଘ ପରି ଲଢ଼ୁ, MLA ଛିଡ଼ା ହଉ, ଆମର ସବୁ କିଛି ଦୁଃଖ ଅଛି, ଯାହା ଘର ମିଳୁନି, ସବୁ କିଛି ହେଇପାରିବ, ଦୂର ହେଇପାରିବ।
ନା, ସେଇଟା ତ ଗରିବ ଘର ଛୁଆ ମୁଁ, ମୋ ପାଖରେ ପଇସା ନାହିଁ ଏତେ ମୁଁ MLAରେ ଲଢ଼ିବା ପାଇଁ।
ହେଲେ ସେ କାଲି କଥା କାଲି ଦେଖିବା, ଆଜିରେ ମୁଁ ବଞ୍ଚିବି।
ଯଦି ଆପଣଙ୍କୁ ସୁଯୋଗ ମିଳେ?
ହେଲେ ଆପଣ କାହା ଉପରେ ଭରସା ଥିଲା, ଆଜି ଆପଣ ଏ ଜାଗାରେ ପହଞ୍ଚିଛନ୍ତି ବା ଏତେ?
କେବଳ ମୋ ଗ୍ରାମବାସୀମାନେ, ତିଖିରି ପଞ୍ଚାୟତର ଯେଉଁ ବାସିନ୍ଦା ମୋର ଅଛନ୍ତି, ସେଇମାନେ ମୋତେ ଭୋଟ ଦେଇକି ଜିତେଇଲେ, ଜିତେଇକି ତାଙ୍କ ସେବା କରିବାକୁ ସୁଯୋଗ ଦେଲେ। ଆଉ ସୁଯୋଗ ଦେବାରୁ ଆଜି ସାରା ଓଡ଼ିଶାରେ ତିଖିରି ପଞ୍ଚାୟତ ବୋଲି ଲୋକ ଜାଣୁଛନ୍ତି, ସରପଞ୍ଚ ଚାମେଲି ଓଝା ବୋଲି ଜାଣୁଛନ୍ତି। ସମ୍ପୂର୍ଣ୍ଣ ଶ୍ରେୟ ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ତାଙ୍କରି ଯୋଗୁଁ ହିଁ ମୁଁ ଆଜି ସାରା ଓଡ଼ିଶାରେ ପରିଚିତ ଆଉ ତାଙ୍କର ନାମ ବି ଅର୍ଜନ କରିପାରୁଛି।
ଶେଷରେ ଓଡ଼ିଶାବାସୀଙ୍କୁ କଣ କହିବେ?
ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ କେଉଁଠି ନା କେଉଁଠି ମୋତେ ବୁଝିପାରିଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି, ଆଉ ମୁଁ ସେଇଟାକୁ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିବି। ଆପଣ ଯେମିତି ଚାହୁଁଛନ୍ତି, ମୁଁ ଯେଉଁ ଢଙ୍ଗରେ ଲଢ଼ୁଛି ସମସ୍ତଙ୍କ ପାଇଁ, ନିଜ ପାଇଁ, ମୁଁ ସେମିତି ସବୁବେଳେ ପାଇଁ ଲଢ଼ିବି। କେବେ ବି ମୋ ସ୍ୱର ମୁଁ ଡାଉନ୍ କରିବିନି। ଆପଣମାନଙ୍କୁ ବି ଆହ୍ୱାନ କରିବି, ଆପଣମାନେ ବି ଆସନ୍ତୁ, ଆପଣଙ୍କର ଯେଉଁଠି ଅସୁବିଧା ହେଉଛି ମୋତେ ବି କୁହନ୍ତୁ। ଆମେ ମିଶିକିରି ଆମେ ସୁନାର ଓଡ଼ିଶା ନିଶ୍ଚିନ୍ତ ଭାବରେ ଗଢ଼ି ତୋଳିବା। କାହାର ରାଗରେ, କାହାର ମାଡ଼ ଭୟରେ, ପ୍ରେସରରେ ରହିଯିବା ନାହିଁ। ମୁଁ ଯଦି ମୋ ଜୀବନକୁ ଭୟ କରିଥାନ୍ତି, ତାହେଲେ ଏଇଠୁ ମୁଁ ଗିଭ୍ ଅପ୍ କରିପାରିଥାନ୍ତି, ବଟ୍ ନା, ମୋତେ ଆଗକୁ ଆହୁରି ଆଗକୁ ଯିବାର ଅଛି। ଯେଉଁ ହାରିବା ପରର ଯେଉଁ ଖୁସିଟା ଥାଏ, ସେଇଟା ବହୁତ ବଢ଼ିଆ ଥାଏ। ତ ମୁଁ ସମସ୍ତଙ୍କୁ କହିବି, ଖୋଲିକି ମନ ଖୋଲିକି ଲଢ଼ନ୍ତୁ। ଅନ୍ୟାୟ, ଅନୀତି, ଦୁର୍ନୀତି ଯେଉଁଠି ବି ହେଉଛି, ନିଜ ମୋବାଇଲ ମାଧ୍ୟମରେ ଭିଡ଼ିଓ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ନିଶ୍ଚିନ୍ତ ଭାବରେ ସାମ୍ନାବାଲା ଯିଏ ଭୁଲ କରିଥିବ, ଭୟ ପଶିବ ତାଙ୍କ ମନ ଭିତରେ। ଜୟ ଜଗନ୍ନାଥ।